ଖୋର୍ଦ୍ଧାରେ ବେଧଡ଼କ ବେପାର ଚଳାଇଛନ୍ତି ବ୍ରାଉନ୍ ସୁଗାର ବେପାରୀ। ବାଇପାସ୍ ଅଞ୍ଚଳରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଛି। ଘଟଣାସ୍ଥଳରେ 105 ଗ୍ରାମ ବ୍ରାଉନ୍ ସୁଗର ଜବତ ହେବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଟଣୀ ଅଞ୍ଚଳର ଶେଖ ଫରିଦ। ତା ନିକଟରୁ ଗୋଟିଏ ବନ୍ଧୁକ ସହ ନଗଦ 12,000 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 10,50,000 ଟଙ୍କା। ଶେଖ ଫରିଦକୁ ଅଧିକ ପଚରା ଉଚରା କରାଯାଉଛି। ଲୋହିତ ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଲୋହିତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚୟ ଭାବରେ ପ୍ରିୟଙ୍କା, ଆଜି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଖୋର୍ଦ୍ଧା ବାଇପାସ୍ ଅଞ୍ଚଳରେ ଚଢ଼ଉ ହୋଇଥିଲା ଏବଂ ଏଥିରେ 105 ଗ୍ରାମର ବ୍ରାଉନ ସୁଗାର ଜବତ ହେଇଛି ଜଣଙ୍କ ଠାରୁ ଏବଂ 12,000 ଟଙ୍କା ଏବଂ ଗୋଟିଏ ପିସ୍ତଲ ମଧ୍ୟ ଜବତ ହେଇଛି। ଗିରଫ ଯୁବକ ହେଲେ ଶେଖ ଫରିଦ, ଯିଏକି ଜଟଣୀ ମୁଣ୍ଡିଆସାହି ଅଞ୍ଚଳର, ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରିଥିଲା ଅବକାରୀ ଗୁଇନ୍ଦା ବିଭାଗ, କିନ୍ତୁ ଘରୁ କିଛି ମିଳିନାହିଁ, ଯାହା ବ୍ରାଉନ ସୁଗାର କିଛି ମିଳିନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟାନ୍ୟ ଯୋଉ ବ୍ରାଉନ ସୁଗାର ବେପାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଚଢ଼ାଉ କରାଯିବ ବୋଲି ଯାହା ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏହାର ଆନୁମାନିକ ମୂଲ୍ୟ।
ଥିଲେ ଲୋହିତ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।